ସମସ୍ତେ ଭାବୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ରାଗିଗଲେ, ଏବେ ପୋଲିସଙ୍କ ଉପରକୁ ପଠାଇବେ ଆଉ ଯିଏ ଏମିତି ଡାକୁଥିଲା ଖେଳ ପଡ଼ିଆ ଭିତରେ ଛେଚା ଖାଇବ ସେ। କ୍ରିକେଟ ଖେଳ ପଡ଼ିଆ ଭିତରେ ଏମିତି ପାର୍ଶ୍ୱରେ ଚାଲି ଯାଉଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏମିତି ପଛରେ ମଜା ଥଟ୍ଟାରେ ଡାକୁଥିଲେ। ପଛରେ ଆଗରେ ପୋଲିସ, ସେପଟେ ପଡ଼ିଆରେ ସବୁ ଖେଳାଳି ଚାହିଁ ରହିଛନ୍ତି ରୋହିତ ଶର୍ମା। ହେଲେ ସେହି ସମୟରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆଉ ମୁଖ୍ୟମନ୍ତ୍ରୀ ପ୍ରକୃତରେ କ'ଣ ତାହା ଜଣାପଡ଼ିଯାଇଛି। ହଁ ଆଜ୍ଞା, ଏମିତି ଚାଲି ଯାଉଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଉପରେ ଖେଳ ଦେଖିବାକୁ ବସିଥିବା କିଛି ଦର୍ଶକ ଏମିତି ପଛରୁ ଡାକିଲେ ଆଉ ପଛକୁ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ସମସ୍ତେ ଯେମିତି ଡରି ଯାଇଥିଲେ। ହେଲେ କାହିଁକି ଏମିତି ମଜା ଥଟ୍ଟାରେ ଡାକୁଥିଲେ ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କ'ଣ କଲେ, ତାକୁ ଦେଖିବା ଆଗରୁ ଏ ଦୃଶ୍ୟକୁ ପୁଣି ଥରେ ଦେଖନ୍ତୁ। ଦେଖିଲେ ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଆରା ଢଙ୍ଗ ଆଉ ନିଆରା ବ୍ୟବହାର। ହୁଏତ ମଜା ଥଟ୍ଟାରେ କିଏ ମୋହନ ଭାଇ ଡାକି ଦିଅନ୍ତି, ତଥାପି କେବେ ରାଗି ନାହାନ୍ତି ମୁଖ୍ୟମନ୍ତ୍ରୀ। ସ୍ନେହରେ ନିଜ ଭାଇଙ୍କୁ ଦେଖିଲା ପରି ସତରେ ସେମିତି ହାତ ହଲାଇ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ହେଲା ପରେ ବି ନା ବଦଳିଛି ବ୍ୟବହାର, ନା ଭୁଲିଛନ୍ତି ସ୍ନେହ ଓ ଭଲ ପାଇବା। ସତରେ ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଗ ଓଡ଼ିଆଙ୍କ ଭାଇ, ତାପରେ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ଏହି ଦୃଶ୍ୟ, ଯିଏ ଉପରୁ ବଡ଼ ପାଟିରେ ଡାକୁଥିଲେ, ହୁଏତ ମୋହନ ମାଝୀ ଜାଣିନଥିବେ ଯେ କିଏ କେତେ ବୟସର ବଡ଼ ନା କମ୍। କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ହୋଇ ବି ଏମିତି ମୋହନ ଭାଇ ଡାକ ଶୁଣି ପଛକୁ ବୁଲି ପଡ଼ି ଉପରକୁ ହାତ ହଲାଇ ହସି ଦେଉଛନ୍ତି। ଖାଲି ଏତିକି ନୁହେଁ, ପଡ଼ିଆରେ ରୋହିତ ଶର୍ମା ବି ଏମିତି ବ୍ୟକ୍ତିତ୍ୱର ମଣିଷକୁ ଦେଖି ସେ ବି ମୁଖ୍ୟମନ୍ତ୍ରୀଙ୍କ ହାତ ଧରି ଟେକି ପକାଇଥିଲେ ଆଉ ଖୁସି ହୋଇଥିଲେ। ମୋହନ ଚରଣ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ସିନା, କିନ୍ତୁ ଜଣେ ସାଧାରଣ ମଣିଷ ପରି ତାଙ୍କର ବ୍ୟବହାର। ସେଥିପାଇଁ ଚର୍ଚ୍ଚା ହେଉଛି। ମୋହନ ମାଝୀ ଓ ରୋହିତ ଶର୍ମାଙ୍କ ଫଟୋ ବି ଭାଇରାଲ ହେଉଛି।